ମାଓ କ୍ୟାମ୍ପ ଠାବ, ଦୁଇଟି ଟିଫିନ ବୋମା ସହ ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ସୁରକ୍ଷା ବଳକୁ ଏକ ବଡ଼ ସଫଳତା ମିଳିଛି। ମାଓ କ୍ୟାମ୍ପ ସହ ମାଓ ସାମଗ୍ରୀ ଜବତ, ଦୁଇ ଗୋଟି ଟିଫିନ ବୋମା ଜବତ ହୋଇଛି। କମ୍ପିଂ ଅପରେସନ ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ପାଠଧାରା ସଂରକ୍ଷିତ ଜଙ୍ଗଲରେ ଗତକାଲି ଡିଭିଏଫ୍, ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ କମ୍ପିଂ କରାଯାଇଥିଲା। ଆଜି ସକାଳ 8ଟାରେ କୋକଟିଆ ଆମ ଗାଁ ପାଖରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଏହି କ୍ୟାମ୍ପରୁ 10 କିଲୋଗ୍ରାମ ଓଜନର ଦୁଇଟି ଟିଫିନ ବୋମା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ମଧ୍ୟ କ୍ୟାମ୍ପିଂ ଜାରି ରହିଥିବା ନୂଆପଡ଼ା ଏସ୍ପି ଜଣାଇଛନ୍ତି। Bureau report, Udanti news.
ଗତକାଲି ସନ୍ଧ୍ୟାରେ ଆମେ ଗୋଟେ joint anti Naxal operation launch କରୁଥିଲେ। SOG, DVF और CRP team operation ଭାଗ କରୁଥିଲେ। ତ ଆମର जो SOG और DVF का कंबाइंड टीम ଥିଲା, ସେ ଗୋଟେ ନକ୍ସଲ ହାଇଡ୍ ଆଉଟ୍ ପ୍ଲେସ୍ କୁ ଖୋଜିଲା। ସେଇ ଜାଗାରେ ଆମେ କିଛି ଆର୍ଟିକଲ ସିଜ୍ କରିକି ଆସୁଛୁ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା IED ଅଛି in the form of tiffin bomb। ଆଉ ଇଏ जो ହାଇଡ୍ ଆଉଟ୍ ପ୍ଲେସ୍ ଥିଲା, କେତେ ଲୋକ ରହୁଥିଲେ ଆଉ ଅଧିକା ଡିଟେଲ୍ସ ଏବେ କିଛି କ୍ଲିୟର ନାହିଁ। ଫର୍ଦର ପ୍ରୋସେସ୍ ଅଣ୍ଡରରେ ଆମର ରେଗୁଲାର ଅପରେସନ୍ ବି ଏବେ ଚାଲିଛି।
କେଉଁ ଡିଭିଜନରେ ଥିଲା, କ'ଣ କିଛି?
ଏଇଟା ପାଟଧରା ରିଜର୍ଭ ଫରେଷ୍ଟ ଏରିଆରେ କୋକଟିଆ ଗାଁ ପାଖରୁ ବୋର୍ଡନ PS ଭିତରେ ଆସୁଛି।
ଅଧିକାରୀ ଥିଲେ
ସାମିଲ ଥିଲେ ସେ?
ହୁଁ।
କୋଉ କୋଉ ବିଭାଗ ସାମିଲ ଥିଲେ ବୋଲି?
ଆମର ପୋଲିସ ଟିମ୍ ଯାଉଥିଲା, SOG, DVF ମିଶାଇକି ଆଉ CRP team ଯାଉଥିଲା।